ହ୍ୟାଲୋ, ହାଇ, ନମସ୍କାର friends, welcome back to my new vlog. ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆମେ କେହି ରେଡ଼ି ହେଇନୁ, ବଟ୍ ମୁଁ ପୂଜା ସାମଗ୍ରୀ ସବୁ ରେଡ଼ି କରିକି ଥୋଇ ଦେଇଥିଲି। ଏଣ୍ଡ କେତେ ସାରା ଫଳମୂଳ ଆସିଥିଲା ଆମ ଘରୁ। ତ ବାବା, ବୋଉ, ରିଙ୍କୁ ବି ଆସିକି ଆମ ପାଖରେ ଥିଲେ। ତ ରିଙ୍କୁ ଗୋଟେ ଗାଡ଼ି ନେଇକି ଗଲା ଏଣ୍ଡ ମୋ ହବି ଗୋଟେ ଗାଡ଼ିରେ। ତ ଦୁଇଟା ଗାଡ଼ିରେ ଆମେ ପୁରା ଗୁଞ୍ଜି ଠେଲି ହେଇକି ବସିକି ସମସ୍ତେ ଗଲୁ। ଏଣ୍ଡ ବହୁତ ସାରା ମନ୍ଦିର ବୁଲିବା ପରେ ଯାଇକି ଫାଇନାଲି ଏଇ ମନ୍ଦିରରେ ପଡ଼ିଥିଲୁ, ଯେଉଁଟାକି ଅଛି ପ୍ରତାପ ନଗରୀରେ। ଆଉ ମନ୍ଦିର ନାଁ ଅଛି ଧାକୁଲେଇ ପୀଠ। ମାଆଙ୍କ ପୀଠ ପାଖରେ ଆମେ ପହଞ୍ଚିଗଲୁ। ଆଉ ମାଆଙ୍କ ପରିବେଶଟା ବହୁତ ବଢ଼ିଆ ହେଇଥିଲା, ଶାନ୍ତ ପୁରା ଥିଲା। ଏଣ୍ଡ କେତେ ସାରା ପୂଜା ପାଇଁ ରେଡ଼ି ଚାଲିଥିଲା, କ'ଣ ଗୋଟେ ମାନେ ପୂଜା ଥିଲା। ଦେନ୍ ଆମେ ଭିତରକୁ ଗଲୁ, କ'ଣ ହେଉଛି ଭିତରେ ଚାଲନ୍ତୁ ଦେଖିବା।
ମତେ ମାରିବାକୁ ଦିଅରେ।
ତାପରେ ଆସିକି ଆମ ପାଖରୁ ଯେତେ ସବୁ ପୂଜା ସାମଗ୍ରୀ ଥିଲା, ତ ତାପରେ ଜଣେ ଛୋଟ ନନା ଜଣେ ଆସିକି ଆମ ପାଖରୁ ସବୁ ପୂଜା ସାମଗ୍ରୀ ନେଇଥିଲେ। ଆମର ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ନେଇକି ପୂଜା କରିଦେଇଥିଲେ ମାଆଙ୍କ ପାଖରେ। ତାପରେ ଆମେ ମାଆଙ୍କ ବେଢ଼ାରେ ବସିକି ପୂଜା କରିବୁ ବୋଲି ଭାବିଲୁ। ମାମା, ବାପା, ବୋଉ, ବାବା, ମୁଁ ଆଉ ମୋ ହବି ସମସ୍ତେ ବସି ଯାଇଥିଲୁ ଲାଇନ୍ରେ। ତାପରେ ଷ୍ଟାର୍ଟ ହେଇଥିଲା ଆମର ପୂଜା ବିଧି। ତ ଆମ ପାଖରେ ବିଶେଷ କିଛି ଜିନିଷ ନଥିଲା କି ବନ୍ଦାପନା କରିବା ପାଇଁ କି କିଛି ନଥିଲା। ଯାହା ଥିଲା ଚୁଡ଼ି, ଶଙ୍ଖା, ସିନ୍ଦୁର ଆଉ ଶାଢ଼ୀ ତ ନୂଆ ଥିଲା, ସେଠି ପିନ୍ଧି ହେବନି। ତ ତାପରେ ସେତିକିରେ ହିଁ ଆମେ କାମ ମାନେ ପୂଜା କରିଦେଇଥିଲୁ। ଆଣ୍ଡ ଯେମିତିକି ଶଙ୍ଖା, ସିନ୍ଦୁର ଆଣ୍ଡ ବ୍ରତ ପିନ୍ଧେଇ ଦେଇଥିଲେ। ତାପରେ ଗୋଟେ କଳା ମାଳି ପିନ୍ଧେଇବାର ଥିଲା, ତ ସେଇଟା ବି ମୋ ହବି ମୋତେ ପିନ୍ଧେଇଥିଲେ। ଆଣ୍ଡ ସବୁ ସାବିତ୍ରୀମାନଙ୍କୁ ସବୁ ସତ୍ୟବାନ ମାନେ ପିନ୍ଧେଇ ଦେଇଥିଲେ। ଏମିତି କରିକି ଆଜିର ପୂଜାଟା ସରିଯାଇଥିଲା।
ସାବିତ୍ରୀ ବ୍ରତ।
ଗେଲୁ ମୁହଁରୁ ଶୁଣିଲା ପରେ ଆଜି ଦିନଟି କ'ଣ, ଆମେ ସବୁ ଖୁସି ହେଇଯାଇଥିଲୁ। ତାପରେ ସମସ୍ତେ ସାବିତ୍ରୀ ମାନେ ସମସ୍ତଙ୍କ ସତ୍ୟବାନଙ୍କୁ ମୁଣ୍ଡିଆ ମାରି ଦେଇଥିଲେ ଆଣ୍ଡ ମୁଁ ସମସ୍ତଙ୍କୁ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଦେଇଥିଲି। ତାପରେ ମନେ ପଡ଼ିଥିଲା କି ରକ୍ଷା ସୂତା ସମସ୍ତଙ୍କୁ ବାନ୍ଧିବାର ଅଛି। ତ ବରଗଛକୁ ଆମେ ସମସ୍ତେ ରକ୍ଷା ସୂତାରେ ବାନ୍ଧି ଦେଇଥିଲୁ, କାହିଁକିନା ଏଇ ଦିନଟି ରକ୍ଷା ସୂତାରେ ମାନେ ଏଇ ଦିନରେ ରକ୍ଷା ସୂତା ବାନ୍ଧିଲେ ବରଗଛକୁ ସବୁକିଛି ଶୁଭ ହେଇଥାଏ। ତ ଆମେ ସମସ୍ତେ ମିଶିକି ବାନ୍ଧି ଦେଇଥିଲୁ। ତାପରେ ମନ୍ଦିରରୁ ବାହାରି ପଳେଇ ଆସିଥିଲୁ। ବଟ୍ ତାପରେ ଦେଖିଥିଲୁ କି ପାଖରେ ଗୋଟେ ମା ମାନେ ସାଇବାବାଙ୍କ ମନ୍ଦିର ଅଛି, ତ ଆମେ ସେଇଠିକି ଯାଇଥିଲୁ। ତ ମାଆଙ୍କର ମନ୍ଦିର ପୁରା ଘଣ୍ଟା ଘଣ୍ଟିରେ ଭର୍ତ୍ତି ହେଇଥିଲା, ତ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ସାଇ ମନ୍ଦିରକୁ ଯିବାବେଳେ ଗେଲୁକୁ ଜଣେ ଡାକିକି କହିଲେ କି କାହିଁକି ଏମିତି ଚନ୍ଦନ ଲଗା ହେଇଛି, ତ ତାକୁ ସେ ଟିକେ ଭଲସେ ପରିଷ୍କାର କରିଦେଲେ। ଏଣ୍ଡ ତାପରେ ଆମେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିଲୁ, ସାଇବାବାଙ୍କ ପାଖରେ। ତାଙ୍କର ଆଳତି ଚାଲିଥିଲା ସେଇ ଟାଇମ୍ରେ, ବହୁତ ବଢ଼ିଆ ଲାଗିଲା ଆଳତି ଦେଖିକି। ତାପରେ ଆମେ ସେଠୁ ସମସ୍ତେ ବାହାରି ଆସିଲୁ। ଆମ ଗେଲୁ ଦେଖନ୍ତୁ, ମାଆଙ୍କ ସାମ୍ନାରେ ବସିକି ତେଙ୍ଗେ ତେଙ୍ଗେ ହେଉଛି କେମିତି। ତାପରେ ତା ଭଉଣୀ ଯାଇକି ତା ପାଖରେ ଫଟୋ ସୁଟ୍ ଟିକେ କରିଦେଇଥିଲା। ଦେନ୍ ଆମେ ସେଠୁ ବାହାରିକି ପଳେଇ ଆସିଥିଲୁ। ତ ବୋଉ, ମାମା, ପାରପା ଆଉ ମାନେ ଲୁଲି ଆମ ସାଙ୍ଗରେ ଆସିଥିଲା। ତ ତାପରେ ଆସିଲା ପରେ ଭାଉଜ ସମସ୍ତଙ୍କ ପାଇଁ ରୋଷେଇ କରିଦେଇଥିଲେ। ସମସ୍ତେ ବସିକି, ପୁଅ ପିଲାମାନେ, ଘରର ଯେତିକି ପୁଅ ପିଲା ସମସ୍ତେ ବସିକି ଖାଇ ଦେଇଥିଲେ। ତାପରେ ଆମେ ସମସ୍ତେ ଭୋଗ, ବୋଉ ଆଉ ପାରପା ମିଶି ସବୁ ଭୋଗ କାଟି କୁଟା ଦେଇଥିଲେ। ମୁଁ ଟିକେ ରେଡ଼ି କରିଦେଇଥିଲି ଭୋଗ ଶାଗୁରେ। ଏଣ୍ଡ ତାପରେ ଷ୍ଟାର୍ଟ କରିଦେଇଥିଲା ତାର ବ୍ଲଗିଂ।
ହ୍ୟାଲୋ ଗାଇସ୍, ଆଜି ଆମେ ନୂଆ ବ୍ଲଗ୍ ବନାଉଛୁ। ଦେଖନ୍ତୁ ଦେଖନ୍ତୁ, ଆଜି କିଣି କିଣି ହେଇଛି। ଆଜି ଆମେ ମାଙ୍କ ମନ୍ଦିର ଯାଉଥିଲୁ ହେଲା। ଆମେ ଆଜି ଆଣିଛୁ ସେଉ, ବରକୋଳି, ନଡ଼ିଆ ଆଉ ସେଇଟା କ'ଣ?
ଏଟା ହେଲା ଜାମୁରୋଳ।
ଜାମୁରୋଳ, ପିଜୁଳି ଆଉ ତରଭୁଜ ଆଉ ଆମ୍ବ ଆଉ ଲିଚୁ, ସେଉ ଆଉ ପିଜୁଳି, ପଣସ, ସବୁ ସବୁରି ପଣସ, ନଡ଼ିଆ।
ତାପରେ କ'ଣ?
ହଁ।
ତାପରେ ସେଠି ଆଣିକି ସବୁ କ'ଣ କରୁଛେ?
ଆମେ ଏବେ ସମସ୍ତେ ପଣ କରିବୁ। ଦେଖନ୍ତୁ ଖାଲି କଞ୍ଚା ଲଙ୍କା ମିଶିଛି। ହଁ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ହେଲା ଆଉ ଦହି, ତରଭୁଜ, କାକୁଡ଼ି। ଏଇଟା କ'ଣ?
ପପେୟା।
ଭଣ୍ଡା।
ଅମୁଲ। ଆଜି ଆମର ଆଜି ରାତିରେ ପ୍ଲାନ୍ ହବ, ଆମେ ଆଜି ଡ୍ୟାନ୍ସ କରିବୁ, ହେଲା। ଆଜି ସମସ୍ତେ ଡ୍ୟାନ୍ସ କରିସାରିକି ସବୁ ଘରଟାକୁ ସଜେଇବୁ, ତାପରେ ଯାଇକି ଡ୍ୟାନ୍ସ କରିବୁ। ଆଉ ତାପରେ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଖୋଲିବୁ।
ଏମିତି ସରିଲା ପରେ ତାର ବ୍ଲଗିଂ। ତାପରେ ଆମେ ସମସ୍ତେ ମିଶିକି ଖାଇ ନେଇଥିଲୁ, ଯେତିକି ସମସ୍ତେ ଉପାସ କରିଥିଲୁ ସ୍ତ୍ରୀ ଲୋକମାନେ। ତାପରେ ଏତେ ସାରା ଗପ ସପ ସରିଲା ପରେ ମୁଁ ଟିକେ ଯେଉଁ ପୂଜା ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ଦେଇକି ମୋ ସ୍ୱାମୀଙ୍କୁ ଟିକେ ବନ୍ଦାପନା କରି ପୂଜା କରିନେଇଥିଲି। ତାପରେ ତାଙ୍କ ଗୋଡ଼ ଧୋଇ ତାଙ୍କ ଗୋଡ଼ ପାଣି, ଗୋଡ଼ ଧୁଆ ପାଣି ଟିକେ ପାଇ ଦେଇଥିଲି। ଏଣ୍ଡ ତାପରେ ଯେମିତି ମାନେ ସାବିତ୍ରୀ ପୂଜା ହୁଏ ସବୁ, ତାପରେ ସବୁ ବିଧିବିଧାନ ପାଳନ କରିଥିଲି। ତାପରେ ସିଏ ବି ମୋତେ କିଛିଟା ଗିଫ୍ଟ ଦେଇଥିଲେ, ତ ସେଇଟା ଏଇ ଭିଡ଼ିଓରେ ଦେଖେଇ ପାରୁନି ଆପଣମାନଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ, ମାନେ ମିନି ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ନିହାତି। ତ ଆପଣ ସେ ଭିଡ଼ିଓକୁ ନିହାତି ଦେଖିବେ, ତ ଜାଣିପାରିବେ ସେ ମୋତେ କ'ଣ ଗିଫ୍ଟ ଦେଇଛନ୍ତି। ଏଣ୍ଡ ତାପରେ ସମସ୍ତେ ବାବା, ବୋଉ, ରିଙ୍କୁ ରେଡ଼ି ହେଇଯାଇଥିଲେ ବାହାରିକି ଏଣ୍ଡ ପଳେଇ ବି ଯାଇଥିଲେ। ତାପରେ ଆମେ ଟିକେ ମନ ଦୁଃଖରେ ସମସ୍ତେ ତାଙ୍କୁ ବାଟେଇ ଦେଇଥିଲୁ। ତାପରେ ଆମ ଲୋଲି କହିଥିଲା କି ଦିଦି, ମୋତେ ଟିକେ ମେହେନ୍ଦି କରିଦିଅ, ତ ତାକୁ ମୁଁ ଟିକେ ମେହେନ୍ଦି କରିଦେଇଥିଲି। ତ ଆଜି ପାଇଁ ଏତିକି, ବାବା।